ଜିଲ୍ଲା ଅସଲି ଟିଏମସି ଲଢ଼େଇ। ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଏବଂ ବିଦ୍ରୋହୀ ଋତବ୍ରତ ବାନାର୍ଜୀଙ୍କୁ ନୋଟିସ୍ ଜାରି କରିଛନ୍ତି ନିର୍ବାଚନ କମିଶନ। ଜୁଲାଇ 6 ତାରିଖ ଅପରାହ୍ନ 5:30 ସୁଦ୍ଧା ନିଜର ପକ୍ଷ ଉପସ୍ଥାପନ କରିବା ସହ ଆବଶ୍ୟକୀୟ ଦସ୍ତାବିଜ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ପରାଜୟ ପରେ ଦଳର କିଛି ବିଦ୍ରୋହୀ ବିଧାୟକ ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଅଲଗା ହୋଇ ନୂଆ ଗୋଷ୍ଠୀ ଗଢ଼ିଥିଲେ। ଆଉ ସେମାନେ ନିଜକୁ ଅସଲି ଟିଏମସି ବୋଲି ଦାବି କରିଥିଲେ। ଏହା ସହିତ ଦଳର ନାମ, ଦଳୀୟ ଚିହ୍ନ ଏବଂ ବ୍ୟାଙ୍କ ଆକାଉଣ୍ଟ ଉପରେ ନିଜର ଅଧିକାର ସାବ୍ୟସ୍ତ କରିଥିଲେ। ନିକଟରେ ବିଦ୍ରୋହୀ ଗୋଷ୍ଠୀ କୋଲକାତାରେ ଏକ ବୈଠକ କରି ମମତା ବାନାର୍ଜୀଙ୍କ ବଦଳରେ ବରିଷ୍ଠ ବିଧାୟକ ଅରୂପ ରାୟଙ୍କୁ ଦଳର ନୂଆ ଅଧ୍ୟକ୍ଷ କରିବା ସହ ଅଭିଷେକ ବାନାର୍ଜୀଙ୍କୁ ଦଳରୁ ନିଲମ୍ବିତ କରିଥିଲେ। ତେବେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଗୋଷ୍ଠୀ ଏହି ଦାବିକୁ ଜୋରଦାର ବିରୋଧ କରିଥିଲା। ଋତବ୍ରତ ବାନାର୍ଜୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ଭେଟିବା ପରେ ଏହି ନୋଟିସ୍ ଜାରି କରାଯାଇଛି।